ଭାଇଙ୍କୁ କହୁଛି, ସେ ଡାକ୍ତରଙ୍କୁ ଡାକିଦେବେ।
ନାଇଁ ନାଇଁ ରାଧା, ତୁ ତାଙ୍କୁ ଜମା ବି ଜଣାନି। ସେ ଜାଣିଲେ ନା ପୁରା ବ୍ୟସ୍ତ ହେଇପଡ଼ିବେ ଆଉ ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିବେ। ଥାଉ ରାଧା, ମୋତେ ଏବେ ଟିକେ ଟିକେ ଭଲ ଲାଗୁଛି।
ଏଇଠି ଅପା, ଇଏ ମୋର ଗୋଟେ କଥା ତମେ ରଖିବ ନା?
ହଁ, କହୁନୁ।
ନାଇଁ, ମୁଁ କ'ଣ କହୁଥିଲି କି, ପେଟରେ କୁନି ଛୁଆଟା ଥିବା ପର୍ଯ୍ୟନ୍ତ ତମେ ଆଉ ଡ୍ୟୁଟିକି ଯାଅନା। ହସୁଛ କ'ଣ ଯେ? ସୁବିଧା ଅସୁବିଧା ଅଛି, କେତେବେଳେ କ'ଣ ହବ କିଏ କହିପାରିବ କହିଲ? ଏଇଟା ହେଉଛି ଭଗବାନଙ୍କର ଦାନ, ତମେ ତାକୁ ଏମିତି ଅବହେଳା କରନି। ମୋ କଥା ଟିକେ ମାନ, କିଛି ତ ମାନିବନି ଆଉ।
ନାଇଁ ନାଇଁ ରାଧା, ତୁ ସେମିତି ଜମା ବି କହନି। ମୋ ଛୁଆର କିଛି ବି ହବନି। ଆଜି ପର୍ଯ୍ୟନ୍ତ ମୁଁ ମୋ ଡ୍ୟୁଟିକୁ ପ୍ରାଧାନ୍ୟ ଦେଇ ଆସିଛି, ଆଉ ଆଜି ମୁଁ ଗୋଟେ ପୋଲିସ ଅଫିସର ସାଙ୍ଗରେ ମା ବି ହବାକୁ ଯାଉଛି। ମୁଁ ମୋ ଛୁଆକୁ କୋଳରେ ଖେଳେଇବି, ମୋ ହାତରେ ତାକୁ ଖୁଆଇଦେବି, ତା ନାଲି ନାଲି ଓଠରେ ହସ ଦେଖିଲେ ମୋ ପେଟ ପୁରିଯିବ। ରାଧା, ମୋ ହାତ ଧରି ସେ ଚାଲି ଶିଖିବ, ଆଉ ତା ଠୁକୁ ଠୁକୁ ଚାଲିରେ ସମସ୍ତେ ପୁରା ପାଗଳ ହେଇଯିବେ।
ତମେ ଦେଖିବ ଅପା, ତମର ସବୁ ସପନ ପୁରା ହବ। କିନ୍ତୁ ଛୁଆ ଜନ୍ମ ନ ହେବା ପର୍ଯ୍ୟନ୍ତ ତମେ କୁଆଡ଼େ ବାହାରକୁ ଯିବନି। ତମେ ଏ ସମୟରେ ବାହାରକୁ ଗଲେ ମୋର ଟେନସନ ବଢ଼ିଯିବ, ବୁଝୁଛ କି ନାହିଁ ବା?
ନୀଳିମା ମ୍ୟାଡ଼ାମ, ସେ ଥାନାରୁ ଫୋନ୍ ଆସିଥିଲା, ସେ ରାଘବେନ୍ଦ୍ର ଶତପଥୀ ଆଉ ରମଲା ପଟ୍ଟନାୟକ ମରିଗଲେ।
ହେଲେ କେମିତି?
ଆମେ ଯେଉଁ ବସ୍ତିକି ଯାଇଥିଲୁ, ସେଇ ବସ୍ତିରେ ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀ ଆଡ୍ଡା ଜମେଇକି ଗୋଟେ ଘରେ ଥିଲେ। ସେଇ ଘରେ ନିଆଁ ଲାଗିଗଲା, ଆଉ ସେ ବସ୍ତି ଲୋକମାନେ କହିଲେ ସେ ଦୁଇ ଜଣ ଯାକ ସେ ନିଆଁରେ ପୋଡ଼ି ହେଇକି ମରିଗଲେ। ଭଗବାନ ବଡ଼ ଲୋକ, ଯାହା ହଉ ଗୋଟା ଟେନସନ୍ ଗଲା।
ନାଇଁ ନାଇଁ ନାଇଁ, ସେ କ୍ରିମିନାଲ ଦିଟା ଜମା ବି ମରିନଥିବେ। ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ କରିଥିବେ। ଏତେ ବଡ଼ ଗୋଟେ ବମ୍ ବ୍ଲାଷ୍ଟ ହେଲା, ସେଥିରେ ସେ ଦି ଜଣ ମଲେନି ଯେତେବେଳେ, ଏ ସାମାନ୍ୟ ନିଆଁ ଲାଗିଯାଇଥିଲା ସେଇଥିରେ ମରିଗଲେ। ନାଇଁ ନାଇଁ ନାଇଁ, ସେ ରାଘବେନ୍ଦ୍ର ଶତପଥୀ ଏତେ ସହଜରେ କେବେ ବି ମରିନଥିବ। ଏଇଟା ନିଶ୍ଚୟ ତାର ଗୋଟେ ପ୍ଲାନ୍ ଥିବ।